ଭଞ୍ଜନଗର ଏନଏସିରୁ ମ୍ୟୁନିସିପାଲିଟି ଘୋଷଣା, କିନ୍ତୁ ଶ୍ରେୟ କାହାର? ବିକ୍ରମ କେଶରୀ ଆରୁଖ ନା ସୁରେଶ ପାଣିଗ୍ରାହୀଙ୍କର? ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଦୀର୍ଘ ଦିନ ହେଲା ଲଢି ଆସୁଥିଲେ ଭାରତୀୟ ବିକାଶ ପରିଷଦର ସଭାପତି ସୁରେଶ ପାଣିଗ୍ରାହୀ। କିନ୍ତୁ ଘୋଷଣା ପରେ ବିକ୍ରମ କହିଲେ, ଯେଉଁମାନେ ଦୀର୍ଘ ଦିନ ହେଲା ଆନ୍ଦୋଳନ କରିଆସୁଥିଲେ ସେମାନେ କେବେ ବି ଲିଖିତ ଆକାରରେ ଜିଲ୍ଲାପାଳ କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ରଟିଏ ବି ଦେଇନାହାନ୍ତି। ତେଣୁ ବିଳମ୍ବ ହେଲେ ବି ତାହା ଆଜି ସଫଳ ହୋଇଛି।
ବହୁ ଦିନ ଧରି ଆମର ଆଶା ଥିଲା ଭଞ୍ଜନଗର ଏକ ମ୍ୟୁନିସିପାଲିଟି ହଉ ଏବଂ କିଛି ଦିନ ତଳେ ଆପଣମାନଙ୍କର ମନେ ଥିବ, ଓଡ଼ିଶାର କିଛି ସହରକୁ କିଛି ପଞ୍ଚାୟତକୁ ଏନ୍ଏସି, କିଛି ସହରକୁ ଯେଉଁମାନେ ଏନ୍ଏସି ଥିଲେ ମ୍ୟୁନିସିପାଲିଟି ଘୋଷଣା ହେଇଥିଲା, କିନ୍ତୁ ଭଞ୍ଜନଗର ତା ଭିତରେ ସ୍ଥାନିତ ହେଇନଥିଲା। ଆମ ଜନସାଧାରଣଙ୍କ ମନରେ ଦୁଃଖ ଥିଲା ଯେ ଆମ ସମାଜସ୍କନ୍ଦ ଆମେ 1957ରେ ଆମ ଏନ୍ଏସି ସ୍ଥାପିତ ହେଇଛି।
ଅନ୍ୟପଟେ ପାଲଟା ଅଭିଯୋଗରେ ବିଜେପି କହିଛି, ବିକ୍ରମ କେଶରୀ କେବଳ ଲୋକ ଦେଖାଣିଆ ନିଜେ କରିଛନ୍ତି ବୋଲି କହି ବାହାଦୁରୀ ନେବାକୁ ଚାହୁଁଛନ୍ତି। କିନ୍ତୁ ବାସ୍ତବତା ହେଉଛି, 2019 ମସିହାରେ ସୁରେଶ ପାଣିଗ୍ରାହୀ ଏହାକୁ ହାଇକୋର୍ଟରେ ଲଢ଼ି ଆଣିଥିବା ବେଳେ ଏହି ଜନହିତକର କାମକୁ ଜାଣିଶୁଣି ଅଟକାଇଥିଲେ ମନ୍ତ୍ରୀ ଏବଂ ଯାହାକୁ ଆଜି ଘୋଷଣା କରାଯାଇଛି, ତେଣୁ ଏଥିରେ କୌଣସି ବାସ୍ତବତା ହିଁ ନାହିଁ।
ଭଞ୍ଜନଗର ଏନ୍ଏସି ଆଜି ଯଦି ମ୍ୟୁନିସିପାଲିଟିର ଯୋଗ୍ୟତା ପାଇଛି, ଏକମାତ୍ର ଶ୍ରେୟ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପାଣିଗ୍ରାହୀଙ୍କର। ତାଙ୍କୁ ହିଁ ଧନ୍ୟବାଦ ଦେବା କଥା। ବିକ୍ରମ ଆରୁଖ ରାତି ପାଇଲେ ନିର୍ବାଚନ ହେବ, ସେଥିପାଇଁ ତାର ସୁଚିନ୍ତିତ ଯୋଜନା ମାଧ୍ୟମରେ ତା ଲୋକମାନଙ୍କୁ କହିଲା, ମୁଁ ହିଁ କରେଇ ଦେଇଛି, ତମେ ସବୁ ଆସ, ମୋତେ ନୂଆଗାଁ ଶଙ୍ଖ ପାଖରୁ ମୋତେ ସବୁ ସ୍ଲୋଗାନ ଦେଇକି ମୁଁ ଯେମିତି ମ୍ୟୁନିସିପାଲିଟି କଲି।
ପ୍ରକୃତରେ ଶ୍ରେୟ କାହାର ଏବଂ କିଏ ଏହି ମାନ୍ୟତା ପାଇଁ କେତେ କଷ୍ଟ କରିଛି, ତାହା ଜନସାଧାରଣ ବେଶ ଭଲ ଭାବେ ଜାଣିଛନ୍ତି। ତେଣୁ ସେ ଯାହା ବି ହେଉ, ଜନସାଧାରଣ କିନ୍ତୁ ଏହି ଘୋଷଣାକୁ ନେଇ ଅନେକ ଉତ୍ସାହିତ। ଭଞ୍ଜନଗରରୁ ପ୍ରିୟବ୍ରତଙ୍କ ରିପୋର୍ଟ, ଦ କ୍ୱିଭର।